ନମସ୍କାର, ମୋ ଚ୍ୟାନେଲ୍ ଅଲରାଉଣ୍ଡ ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଣେଶ ପୂଜା ବା ବିନାୟକ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ବିଘ୍ନ ବିନାଶକ ବାବା ଗଣେଶ ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, ଯାତନା, ଗ୍ଳାନିକୁ ଦୂରୀଭୂତ କରି ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ ପ୍ରଦାନ କରିବା ସହ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ଏବଂ ତତ୍ସହିତ ସଫଳତାର ଆଶିଷ ପ୍ରଦାନ କରନ୍ତୁ, ଏହା ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଅଗ୍ରପୂଜ୍ୟ ଗଜାନନ ପୂଜା ବା ବିନାୟକ ଚତୁର୍ଥୀ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପାଳିତ ହୋଇଥାଏ। ଏହା ଗାଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଗାଁ, ସହର ସବୁଠି ଖୁବ୍ ଧୁମଧାମର ସହିତ ପାଳିତ ହୁଏ। ଏଥର ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କ ଜନ୍ମ କଥା। ଥରେ ଦେବୀ ପାର୍ବତୀ ନିଜ ଭବନରେ ସ୍ନାନ କରୁଥାନ୍ତି। ସେ ଦ୍ୱାରରେ ଦ୍ୱାରପାଳ ଥାନ୍ତି ନନ୍ଦୀ। ଦେବୀ ପାର୍ବତୀ ଶକ୍ତ ଆଦେଶ ଦେଇ କାହାରିକୁ ଭିତରକୁ ନ ଛାଡ଼ିବାକୁ କହିଥାନ୍ତି। ସେଇଦିନ ବାବା ଭୋଳାନାଥ ଭିତରକୁ ଯିବାକୁ ଉଦ୍ୟତ ହେଲେ। ସେତେବେଳେ ବିଚରା ନନ୍ଦୀ କ'ଣ କରିବେ କିଛି ଭାବିପାରୁନଥିଲେ। ଭୋଳାନାଥ କହିଲେ, ମୁଁ ପାର୍ବତୀଙ୍କ ସ୍ୱାମୀ, ତାଙ୍କ ପତିଦେବ। ଏକଥା ନନ୍ଦୀଙ୍କୁ ବୁଝାଇ ଭୋଳାଶଙ୍କର ଭିତରକୁ ପ୍ରବେଶ କଲେ। ବିନା କୌଣସି ସୂଚନା ଦେଇ ଭୋଳାନାଥ ଭିତରକୁ ପ୍ରବେଶ କରିଥିବାରୁ ମା ପାର୍ବତୀ ଭୋଳାଶଙ୍କରଙ୍କ ଉପରେ ଭୀଷଣ ଭାବରେ ରାଗିଗଲେ। ଦେବୀ ପାର୍ବତୀ ଚିନ୍ତା କଲେ, ସେ ଏକ ପୁତ୍ର ସନ୍ତାନ ସୃଷ୍ଟି କରିବେ, ଯିଏ ତାଙ୍କ ଭବନର ଦାୟିତ୍ୱ ନେଇପାରିବ। ଦେବୀ ପାର୍ବତୀ ନିଜ ଶରୀରର ମଳିରେ ଏକ ସୁନ୍ଦର ବାଳକ ଗଢ଼ି ତାକୁ ଜୀବଦାନ ଦେଲେ। ତାକୁ ଦ୍ୱାରପାଳର ଦାୟିତ୍ୱ ଦେଇ ବିନା ଅନୁମତିରେ କାହାକୁ ଭିତରକୁ ନ ଛାଡ଼ିବାକୁ ଆଦେଶ ଦେଲେ। ଦିନେ ପ୍ରଭୁ ଭୋଳାନାଥ ଦେବୀ ପାର୍ବତୀଙ୍କ ଭବନ ପାଖକୁ ଆସି ମୁଖ୍ୟ ଦ୍ୱାର ନିକଟରେ ଭିତରକୁ ଛାଡ଼ିଦେବାକୁ ସେ ପିଲାଟିକୁ କହିଲେ। କିନ୍ତୁ ନିର୍ଭୀକ ବାଳକ କୌଣସି ପରିସ୍ଥିତିରେ ସେ ମାଆଙ୍କ ବିନା ଅନୁମତିରେ ଭିତରକୁ କାହାରିକୁ ଛାଡ଼ିଦେବନି ବୋଲି ରୋକଠୋକ କହିଲା। ବାରମ୍ବାର ଭୋଳାଶଙ୍କର ଚେଷ୍ଟା କରି ଭିତରକୁ ଯାଇ ନପାରିବାରୁ କ୍ରୋଧାନ୍ୱିତ ହୋଇ ବାଳକ ସହ ଯୁଦ୍ଧ କରିବାକୁ ଲାଗିଲେ ଏବଂ ଶେଷରେ ସେ ନିଜ ତ୍ରିଶୂଳ ସାହାଯ୍ୟରେ ବାଳକଟିର ମୁଣ୍ଡ କାଟିଦେଲେ। ଏ ଖବର ମା ପାର୍ବତୀଙ୍କ ପାଖରେ ପହଞ୍ଚିଲାରୁ ସେ ଆସି ତାଙ୍କ ପୁତ୍ରର ଏପରି ଅବସ୍ଥା ଦେଖି କ୍ରନ୍ଦନ କରିବାକୁ ଲାଗିଲେ। ଭୋଳାନାଥ ପିଲାଟି ପାର୍ବତୀଙ୍କ ପୁତ୍ର ବୋଲି ଜାଣି ତାକୁ ପୁଣି ଥରେ ଜୀବଦାନ ଦେବାକୁ ସମ୍ମତି ପ୍ରକାଶ କଲେ। ଯେଉଁ ବାଳକ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ ଏବଂ ତାର ମା ତା ପଟକୁ ପିଠି କରି ଶୋଇଥିବ, ସେପରି ଅବସ୍ଥାରେ ବାଳକଟିର ମୁଣ୍ଡ କାଟି ଆଣିବାକୁ ନିଜର ସେବକମାନଙ୍କୁ ଆଦେଶ ଦେଲେ ଭୋଳାନାଥ। ବହୁତ ଖୋଜାଖୋଜି କରି ସେମିତି ବାଳକ ନ ପାଇବାରୁ ଶେଷରେ ଏକ ହାତୀର ଛୁଆ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିଲା ଏବଂ ତାର ମା ତା ଆଡ଼କୁ ପିଠି କରି ଶୋଇଥିଲା ଅବସ୍ଥାରେ ଛୁଆର ମୁଣ୍ଡକୁ ସେବକମାନେ କାଟି ଆଣିଲେ। ଆଉ ବିଳମ୍ବ ନ କରି ଭୋଳାଶଙ୍କର ସେଇ ମୁଣ୍ଡଟି ପିଲାଟିର ଦେହ ସହିତ ଯୋଡ଼ି ତାକୁ ଜୀବଦାନ ପ୍ରଦାନ କଲେ। ତାପରେ ବାବା ଭୋଳାଶଙ୍କର ସେଇ ପିଲାର ନାମ ଦେଲେ ଗଣେଶ। ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ଗଣେଶ ପୂଜା ପାଇବେ ବୋଲି ମଧ୍ୟ ଆଶୀର୍ବାଦ ପ୍ରଦାନ କଲେ। ଆମେ ସମସ୍ତେ ଅଗ୍ରପୂଜ୍ୟ ଗଣେଶଙ୍କୁ ଭକ୍ତି ସହକାରେ ପୂଜା କଲେ ଆମମାନଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଦେଖିପାରିବେ। ତା ସହିତ ବହୁ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।